ନାଁ କଷ୍ଟହରି ଜେନା, କାଠପାଳ, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝରରୁ ଆସିଥିଲେ?
ଆଜ୍ଞା।
କିଏ କିଏ ଆସିଥିଲେ ଆଉ କେତେବେଳେ ଆସିଥିଲେ?
ଆମେ ଆଇନୁ ଶୁକ୍ରବାରଠୁ ଆଜ୍ଞା। ଆସିକି ରାତି 12ଟାରେ ଠିକିନୁ, 1:30 2ଟା ବେଳେ ଠିକିଲା ପରେ ରହିଗନୁ। ଆସିନୁ ଏଠି, ଆମର ସେଠିକି ଆଇନୁ ଗ୍ରିଭେନ୍ସ। ସାର୍ ପୋଲିସମାନେ କହିଲେ, ସାର୍ ତ ପଳେଇଛନ୍ତି ଦିଲ୍ଲୀ, ଏତେ କଷ୍ଟରେ ଆସିଛ। ସାର୍ ଆମକୁ କହିଲେ, ଯାଅ ତୁମେ ଷ୍ଟେସନରେ ରହିପଡ଼ିବ, ପ୍ଲାଟଫର୍ମରେ ରହିପଡ଼ିବ। ପ୍ଲାଟଫର୍ମ ଆସିନେ ଦିଲ୍ଲୀରୁ, ତାପରେ ଆସିବ ସୋମବାର ଦିନ ଗ୍ରିଭେନ୍ସ ସେଠି ଦେଖା ହେଇକି ତୁମ କାଗଜପତ୍ର ଆଣିଥିବ, ଯାହା ଆଣିଥିବ ସବୁ ତୁମର ସାର୍ ଆସିନି ତୁମକୁ ଭାରି ଶୁଣିବେ।
କ'ଣ ଗୁହାରି ନେଇକି ଆସିଥିଲେ?
ଆଜ୍ଞା, ଘର ଖଣ୍ଡେ ଆଉ ଘର ଖଣ୍ଡେ ମିଳିଥିଲା ମାରେ, ସେ ଘର ପଡ଼ି ରହିଛି ଆଉ ବିଲ୍ ହେଲାନି, ଖାଇଦେଲି। ଖାଇଦେଲା ପରେ ଆଉ କୁଆଡ଼େ ଯିବୁ? ଛୋଟା ଲୋକ ଧାଇଁ ଧାଇଁ ଦେବୁନି। ଏ VW କହିନି, କେହି ଶୁଣିଲେନି। ଗଲା ପରେ ଆଉ ମୋର ଗାଡ଼ି ଖଣ୍ଡେ ଭାଙ୍ଗି ଯାଇଛି, ସେଟା ଚଳୁନି ସେ ଗାଡ଼ି, ଆଉ ଘର ନାହିଁ ଏକର। ଏତିକି ମୁଁ ସେଇଥିପାଇଁ ଆସିଛି, ଦୁଃଖ ଜଣେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ?
ଦେଖାନି, ସାର୍ କହିଲେ ଆଜ୍ଞା, କାଗଜପତ୍ର ଦେନି ସବୁ କହିଲେ, ମୁଖ୍ୟମନ୍ତ୍ରୀ ସହଜ ହେବ, ଦିଆହେବ ଆମ ପାଇଁ।
ଖୁସି ଲାଗିଲା? 4 ଦିନ କାଳ ଅପେକ୍ଷା କରିଥିଲେ, ଖୁସି ଲାଗିଲା?
ଆଜ୍ଞା, ଖୁସିର କିଛି ଫଳ ନାହିଁ। ଏଇ ତ ଉପାସ ମନ ଭୋକ ଉପାସରେ ଆସିକି ଲାଭ କ'ଣ? କ'ଣ ଆଉ ଖୁସି ନାହିଁ।
ଆଚ୍ଛା, ସେ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ କ'ଣ ଫରକ ଦେଖିଲେ?
ଆଜ୍ଞା, କ'ଣ କହିବି, ଏ ମୁଖ୍ୟମନ୍ତ୍ରୀ ଭଲ ଅବଶ୍ୟ, କିନ୍ତୁ ସେ ସେଠିକି ଗଲା ମାନେ ଆମ ଖର୍ଚ୍ଚ ବାର୍ଚ୍ଚ ଗାଡ଼ି ଭଡ଼ା ଦେଇକି ସେ ବିଦା କରିବେ, ଖାଇବା ପିଇବା ଦେଇକି ଆସିନି। ଆଇଛନ୍ତି ଥରେ ଚାରିଥର ଆସି।
ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଇଥିଲେ ଭଲ ହେଇଥାନ୍ତା କହୁଛନ୍ତି।
ଆଜ୍ଞା, କିଛି ନାହିଁ ଆମ ପାଖରେ ଟଙ୍କାଟେ ଆଜ୍ଞା, ଖାଇବାକୁ ନାହିଁ।
ଆଚ୍ଛା, ଯାହା ଅଭିଯୋଗ କଲେ ଭାବୁଛନ୍ତି ଠିକ୍ ଲାଗେ କାମରେ ଲାଗିବ ବୋଲି?
ଆଜ୍ଞା, କହିଛନ୍ତି ସାର୍, ଅଭିଯୋଗ କରିଛି, ସାର୍ ନିଶ୍ଚୟ ଶୁଣିବେ ଆମ ଗୁହାରି। ତାଙ୍କୁ ଏତିକି ଧନ୍ୟବାଦ, ତାଙ୍କ ସାର୍ଙ୍କୁ, ମୋଦି ସାର୍ଙ୍କୁ, ତାଙ୍କୁ ଏତିକି ଧନ୍ୟବାଦ।